କହିଲା ବାହାଘରେ କଣ ପିନ୍ଧିବୁ? କହିଲା ହଟ୍ ପ୍ୟାଣ୍ଟ ପିନ୍ଧିବ। ଗାଇସ୍, ଦେଖନ୍ତୁ ଭାଇନା କେମିତି ପଛପଟେ ଲେଖିକି ରଖିଛନ୍ତି ସାଇଡରେ। ଦେଖନ୍ତୁ ଦେଖନ୍ତୁ, ଭୁଲିଗଲେ ଭୁଲିଗଲେ ଭାଇନା। ଗାଇସ୍, ଦେଖନ୍ତୁ, ଯୋଗ କରୁଛୁ। ରଞ୍ଜନ ଭାଇର କି ଦୁଃଖ।
କ୍ୟାଣ୍ଡେଲ ଲାଇଟ୍ ମ୍ୟାରେଜ କରିବେ ନା?
ନୂଆ ଭାଉଜ କୋଉଠି ଠିକ କରି ରଖିଛି ହେଲା।
ହେ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମ ନମିର ବାହାଘରର ପାର୍ଟ 3କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଇଜ୍, ପାର୍ଟ 2ରେ ଆପଣମାନେ ଦେଖିଥିଲେ କେମିତି ଆମର ଝିଅମାନେ ସବୁ କିଲେ କିଲେ ପାଉଡର ଲଗେଇ ଆଉ ଶାଢ଼ୀ ଟିକେ ଟିକେ ପିନ୍ଧିଦେଇ ନମି ସହ ଫଟୋ ଉଠେଇଥିଲେ ଆଉ ଆରମ୍ଭ କରିଦେଇଥିଲେ ପର୍ସନାଲ ଫୋନ ବାଲା ଫଟୋସୁଟ୍। ଆଉ ପୁଅମାନେ ସେମିତି ବିନା ସଜବାଜରେ କାମ କରିକି ହାଲିଆ ହେଇଯାଇଥିଲେ। ସବୁ କାମ ସରିଲା ପରେ ରାତିରେ ଭୋଜି ଟିକେ ଖାଇଦେଇ ଆଉ ବରଯାତ୍ରୀର ଡ୍ୟାନ୍ସ ଟିକେ ଦେଖିଦେଇ ଆମେ ଅପେକ୍ଷା କରୁଥିଲୁ ବରକୁ। ତ ଗାଇଜ୍, ଚାଲନ୍ତୁ ଯିବା, ଦେଖିବା ଆଗକୁ କଣ କଣ ସବୁ ହଉଛି।
ଦେଖନ୍ତୁ ଗାଇସ୍, ମାନେ ସେପଟୁ ଡିଜେ ମାନେ ବର ଗାଡ଼ିକୁ ଛାଡ଼ୁନାହାନ୍ତି, ଯେହେତୁ ଡିଜେ ଗାଡ଼ି ଅଧା ଯାଏଁ ବୁଲିଛି, ତ ସେଥିପାଇଁ ମାନେ ଆଉ ଛାଡ଼ୁନାହାନ୍ତି ସେଠି। ବାକି ସବୁ କୁଣିଆ ମାନେ ତ ସବୁ ପଳେଇ ଆସିଲେଣି, ଆଉ ସେ ସବୁ ଆସିବେ। ଆଉ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମର ଭାଇ, ଭାଇ ତ ହେବେନି, ମୋଠୁ ସାନ ହେବେ, ତ ଏବେ ସିଏ ଲଗେଇବେ ଗନ୍। ଗଲା ବାଇଗଣ ଗଛ, ଗଲା ରେ ଗଲା ବାଇଗଣ। ସେପଟେ ଗାଇସ୍ ଲାଗିଗଲେଣି ଢିସୁମ ଢିସୁମ। ଏଇଟା ହଉଛି ମୋର ୟୁଟ୍ୟୁବରେ ମେନ୍ ଇଏଟା କଣ୍ଟେଣ୍ଟଟା। ଲାଗି ଯାଅ ଲାଗି ଯାଅ, ଚାଲ ଦିନ ଦିନ ଚାଲ ଦିନ ଦିନ। ଗାଇସ୍, ବାଟ ବରଣା ପାଇଁ ଦେଖନ୍ତୁ ଗଲେ ଏବେ। ଦେଖନ୍ତୁ ବର୍ତ୍ତମାନ ଭାଇ ଆମର ବାହାରିଲେ, ଭାଇ ନୁହେଁ ସାନ ଭାଇ। ଗାଇଜ, ଅନ୍ଧାର ହେଇଗଲା ଠିକ ଟାଇମକୁ। ଏ ରଞ୍ଜନ ଭାଇ ଏକା କାଫି। ଗାଇଜ, ବର୍ତ୍ତମାନ ଏଇଟା ହଉଛି ବେଦୀ। ଭାଇନା ମାନେ ଆସିଲେ, ଏବେ ଷ୍ଟାର୍ଟ ହବ ବାହାଘର। ଏପଟେ ଦେଖନ୍ତୁ ଭୋଜି ଫୋଜି ସବୁ ଖାଉଥିଲେ, ଏବେ ତ ସବୁ ଖିଆ ସରିଲା, ଏବେ ବାହାଘର ଷ୍ଟାର୍ଟ ହବ। ଆଉ ଗାଇଜ, ସେଠି ଯୋଉ ଦେଖନ୍ତୁ ଧଳା ସାର୍ଟ ପିନ୍ଧା ବ୍ୟକ୍ତି ଜଣକ ପାଞ୍ଚ ଜଣ ମାନେ ପାଞ୍ଚ ଥର ଖାଇଲେଣି।
शाबाश बेटा।
ଏରେ ସକାଳ ପାଇଲା ଯାଏଁ ଖା, ଯାହା ଖାଉଛି ହଉ, କାଲି ତାପରେ ଝାଡ଼ା ପଦା ଦୌଡ଼ିବୁ।
ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ବାହାଘରର ଯାହା ଯାହା କର୍ମ ହେବା କଥା ସେସବୁ ଏବେଠୁ ଆରମ୍ଭ ହେଲା।
ଗାଇଜ, ବର୍ତ୍ତମାନ ଦେଖନ୍ତୁ ଗୀତ ବୋଲିବୁ ରେ ପୁଅ, ଜନଗଣ ମନ ଅଧି। ଏବେ ଦେଖନ୍ତୁ ସେ ଶଳାବିଧ ମାରିବ। ମାରେ ମାରେ, ଆରେ ମାରେ ଭଲସେ ଶୁଭିବ ଯେମିତି। କଣ ତୁ ଆଡ଼ିକି। ଗାଇଜ ଦେଖନ୍ତୁ, ମାନେ ଏଇଠି ଝିଅ ପିଲା ରହିବା କଥା, ଆମେ ପୁଅ ପିଲା ଗୁଡ଼ା ବସୁଛୁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଗାଇସ୍, ମାନେ ପୁଅ କାମ ସରିଲା, ଏବେ ଝିଅ ଆସିବ। ତ ବର୍ତ୍ତମାନ ଗାଇଜ ଏବେ ଦେଖନ୍ତୁ ଝିଅର କାମ ହେଉଛି, ମାନେ ଝିଅର ଯାହା ବି କର୍ମ ସେସବୁ ଷ୍ଟାର୍ଟ ହେଲା। ଏଇଟା କ'ଣ ବଳା ହେଲା?
ଗଣପତये ନମଃ, ବାସୁକେ ନମଃ, ତକ୍ଷକ।
ଗାଇଜ ଦେଖନ୍ତୁ, ଭଉଣୀ ବାହାଘର, ଇଏ ଯାଇ ଶୋଇଥିଲା, ତାକୁ ଏଇନା ଡାକିକି ଅଣା ହଉଛି। ଆସିକି ଏଠି ଆଣିବା କଥା ନୁହଁ? ହଁ, ଆଣିବା କଥା ନା ନାଇଁ? ଆଉ ତୁ ଯାଇ ଶୋଇଛୁ। ଗାଈ ଦେଖ, ଯୋଗ କରୁଛୁ, ଯୋଗ କରୁଛୁ ଯୋଗ। ରାଣୀ ସେବା ପାଉଛି ନା ଲିପିନା, ରାଣୀ ସେବା ପାଉଛି। ତୋ ପାଳି ଆସିବ ଏମିତି ଆଉ ନା, ତୁ ବି ଯିବୁ ରହିତା ମୋଡ଼ା ଖାଇତା ଏବେ। ସିଏ ନାଇଁ ନାଇଁ ନାଇଁ, ସେ ମୋର ଲଗେଇ ଦେଖୁନୁ, ଆଜି କେତେ ଗୋରା ଗୋରା ଦେଖାଯାଉଛି। ତୁ ଗୋରା ଦେଖ ସତରେ, ଆଜି ଗୋରା ଦେଖ, ମୁଲତାନି ମାଟି ନା।
ଗାଇଜ୍, ଏବେ ତ କ'ଣ ହବ ମୁଁ ଜାଣିନି, ବୋଧହୁଏ ଚାଉଳ ଫୋପଡ଼ା ହବ। ତ ଆପଣମାନେ ଯଦି କିଏ ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି ଏଇଟା କ'ଣ। ତ ହଁ, ଦେଖନ୍ତୁ ଗାଇଜ୍, ଏବେ ଚାଉଳ ଫୋପଡ଼ା ହେଲା।
ଗାଇଜ ଦେଖନ୍ତୁ, ବେଙ୍ଗ ଆଗମନ କଲେ। ଏଇ ରେଡି। ଏ ଭାଇନା ଉପରେ ଚଢି ଚଢି।
ଗୁଡ ଗୁଡ।
ଗୁଡ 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 ଗୁଡକୁ ଜନ୍ଦା ଦିଆହବ, ଜନ୍ଦାକୁ ଦିଆହବ। ବର୍ତ୍ତମାନ ଗାଇଜ କେତେ 4ଟା ହେଲେ ସତରେ ନା କଣ? ଟାଇମ୍ କେତେ ହେଇଛି?
ନାଇଁ ନାଇଁ, 3ଟା 3ଟା 11, 3ଟା 11।
3:30 ହବ। ଆଉ 3:30 ଆଉ କେତେ ଅଛି?
ଆଉ 3ଟା 11 ହେଇଛି
ନାଇଁ, 3ଟା 11।
10 ମିନିଟ୍ ତ ପୁଣି କେତେବେଳେ ପଳଉଛି।
ଗାଇଜ, ଏତେ ତରତର କଣ? ହଁ, ଭାଉଜ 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 ଦେଖୁଛନ୍ତି ଭିଡିଓ?
ଭାଉଜ ଦେଖିଏ।
ଆରେ ନୂଆ ଭାଉଜ ଗୋଟେ ସିକ୍ରେଟ କର ରେ। ଆରେ ହେ ଦେଖନ୍ତୁ ଗାଇଜ, ଗାଇଜ ଗାଇଜ, ନୂଆ ଭାଉଜ ଗୋଟେ ଠିକ କରି ରଖିଛି ହେଲା।
ସମସ୍ତେ କଥା କହୁଥିଲେ, ଆଜି କହୁଥିଲେ।
ଏ ଭିଡିଓ କର। ଲିପିନା, କହୁନୁ କଣ କହୁନୁ କହ। ଏ କହ, ଏ କଣ କହିଲା ବାହାଘରେ କଣ ପିନ୍ଧିବୁ? ବାହାଘରେ କଣ ପିନ୍ଧିବୁ କହୁନୁ ଭାଇ?
ସେ କହିଲା ମୁଁ ଶାଢ଼ୀ ପିନ୍ଧିକି ଯାଇପାରିବିନି। ମୁଁ କହିଲି ବାହାରକୁ ଆଇଲା ବେଳକୁ ଶାଢ଼ୀ କିନା ପିନ୍ଧିକି ପଡ଼ି ଆସିପାରିବୁନି ତ, ବାହା ହେଇପାରିବୁନି।
ହଁ ହଁ ହଁ।
କହିଲା ନାଇଁ, ମୁଁ କଣ ଗୋଟା କହିଲା ଯେ
କଣ? ନାଇଁ ନାଇଁ ନାଇଁ, କଣ ପିନ୍ଧିବୁ?
ହଁ, କହିଲା ମୁଁ ପଞ୍ଜାବୀ ପିନ୍ଧିକି ପଳେଇ ଆସିବି।
ପଞ୍ଜାବୀ ନା ଭାଇ, ହେଲେ ହଟ୍ ପ୍ୟାଣ୍ଟ ପିନ୍ଧିବ।
ତ ଫୋନ ଭାଙ୍ଗି ବାହାଘର ଦେଖିବାକୁ ଆସିଛି।
କଣ କଙ୍କଡା? ହଁ, କଙ୍କଡା ବାହାଘର ଦେଖିବାକୁ ଆସିଛି ଦେଖନ୍ତୁ। ଏ ସେ ଯାଉଛି ସେଇଆ ବେଦି ଆଡକୁ ତ ଯାଉଛି ଆଉ।
ଦେଖିବୁ କଙ୍କଡ଼ା
ହଁ।
ନା ସିଟିମିନି ମାରିବାକୁ କହୁଥିଲେ ଯେ ମୁଁ କହିଲି କଙ୍କଡ଼ା ତାଙ୍କ ନେଇକି ମାରି ଚାପି ଦିଅ। ଆରେ ଜିମ୍
ଗାଇଜ ଦେଖନ୍ତୁ, ଭାଇନା କେମିତି ପଛପଟେ ଲେଖିକି ରଖିଛନ୍ତି ସାଇଡରେ। ଦେଖନ୍ତୁ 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 ଦେଖନ୍ତୁ, ଭୁଲିଗଲେ ଭୁଲିଗଲେ ଭାଇନା, ଭୁଲିଗଲେ ଭାଇନା, ଭୁଲିଗଲେ ତ। ଦେଖନ୍ତୁ ଦେଖନ୍ତୁ, ପୁଣି ପୁଣି। ଗାଇଜ ବର୍ତ୍ତମାନ ଦେଖନ୍ତୁ ହାତ ଗଣ୍ଠି ପଇଲା, ଦେଖନ୍ତୁ ହାତ ଗଣ୍ଟା ପଇଲା।
ଭାଇନାକୁ ନିଦ ଆଇଲା। ହଁ, ମାମୁଁ ମାମୁଁ ଏଇଠି ଥିଲେ।
ବରକନ୍ୟାୟ ଯଥା ସଂଖ୍ୟକ ଲକ୍ଷ୍ମୀ ଦୈବତଃ।
ଏ ବର୍ତ୍ତମାନ ହିରୋଇନ ଗଲେ ନର୍ସିଂ ମ୍ୟାଡାମ ନା ନର୍ସ ମ୍ୟାଡାମ
ପିଠା ପିଠା ଦାବି ଅଛି ଦେଲ ତାଙ୍କୁ।
ଫିଟା। ଏ ଭାଇ ଭାଇ, 1.5 କୋଟି।
1.5 କୋଟି ଭାରତୀୟ ମୁଦ୍ରା।
ଗାଇଜ କେତେ ପାଇଛି ଦେଖନ୍ତୁ, ଦେଖି ରେଡି।
ସେ ବହୁତ ଟାଇମ ଲାଗେ, ବହୁତ ଟାଇମ ଲାଗିବ ବୋଲି 100 ଟଙ୍କା ଦେଇଛନ୍ତି, ଅଧିକ ଦେଖାଯିବ।
ଏ ହେ ଏ 20,000 ପାଇଛୁ। ଗାଇଜ ରଞ୍ଜନ ଭାଇକି ଦେଖନ୍ତୁ, ରଞ୍ଜନ ଭାଇର କି ଦୁଃଖ।
ପ୍ରବଳ ଦୁଃଖ ପିଲା ରାତି 2 ଦିନ ହେଲା ଅନିଦ୍ରା ହେଇକି ରହିଛି। ଆଉ କଣ କରିବ, ବହୁତ ଦୁଃଖରେ କଷ୍ଟରେ ରାତି କାଟୁଛି।
ଲାଇଟ୍ ବି ଦେଖାଉନି କ୍ଲିୟର ସେ, ପ୍ରବଳ ଦୁଃଖ।
ବହୁତ ଦୁଃଖ କଷ୍ଟରେ ରାତି କାଟୁଛି। ଆଉ
ଏବେ ବର୍ତ୍ତମାନ ଗାଇଜ ଦେଖନ୍ତୁ ହୋମ ଷ୍ଟାର୍ଟ ହେଲା।
ଆଉ ଗଞ୍ଜେଇ ଖାଇଲା ବେଳକୁ
ଗଲା ହରି ବୋଲ।
ଏ ଆଏ ଜେଜେମା
ଦେଖନ୍ତୁ ଗାଇଜ, ବର୍ତ୍ତମାନ ମାନେ ଲାଇନ ଟା କଟିଗଲା, ଏବେ ସବୁ ଫ୍ଲାସ୍ ଦେଇଛନ୍ତି, ପୁରା ଅନ୍ଧାରରେ ସବୁ ବସିଛନ୍ତି ଦେଖନ୍ତୁ।
ଦୁଇଟା ଘରେ ଆସିକି ମାରିଦ ଚେଞ୍ଜର
ହୁଁ।
ଏ କ୍ୟାଣ୍ଡେଲ ଲାଇଟ୍ ମ୍ୟାରେଜ କରିବେ ନା କଣ?
ନାଇଁ
ତ ଗାଇଜ୍, ଏବେ ତ କ'ଣ ହେଉଛି ମୁଁ ତ ଜାଣିନି, ବଟ୍ ସେ ଯେଉଁ ଲିଆ ଗୁଡ଼ାକ ସେ ତାଙ୍କ ନମି ଆଉ ତାଙ୍କ ରାଜାଙ୍କ ଆଞ୍ଜୁଳାରେ ଦେଇକି ସେମାନେ ନିଆଁକୁ ପକାଉଛନ୍ତି ବୋଧେ। ଏଇଟା ଆପଣମାନେ ଯଦି କିଏ ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କି ଏଇଟା କ'ଣ ହେଉଛି ବୋଲି।
ନଇଁକିର ଫଟୋ ଉଠିବ। ହେଲା ହେଲା, ହେଇଛି ହେଇଛି। କାହିଁ ଏତେ ହଉଛି ଅଜା କହିଲେ ଟିକେ କୁହ ଟିକେ ତାକୁ। ହଁ ପରା। ତ ବର୍ତ୍ତମାନ ଗାଇଜ ଏବେ ସିନ୍ଦୁର ପିନ୍ଧା ହବ, ଦେଖନ୍ତୁ ସିନ୍ଦୁର ପିନ୍ଧେଇବେ ରାଜା, ସିନ୍ଦୁର ପିନ୍ଧେଇବେ ନମୀଙ୍କୁ। ବର୍ତ୍ତମାନ ଏବେ ସିନ୍ଦୁର ପିନ୍ଧା ହେଲା ଦେଖନ୍ତୁ। ବର୍ତ୍ତମାନ ଏଇନା ମାଳ ଅଦଳ ବଦଳ ହବ। ହୁଁ। ଏ ଘରର ବଡ ଝିଅ ଦେଖନ୍ତୁ ଶୋଇକି ଉଠିକି ଆଉଛି 4ଟା ବେଳକୁ। କଣ କରୁଥିଲୁ ଭାଇ? କଣ କରୁଥିଲୁ କଣ? 4ଟାରେ ଉଠିକି ଆଉଛୁ? ଆଁ।
ତାର ପ୍ରବଳ ଜଞ୍ଜାଳ।
A few moments later.
ବର୍ତ୍ତମାନ ଗାଇଜ ଦେଖନ୍ତୁ, ଏବେ ବନ୍ଦାଣ ଷ୍ଟାର୍ଟ ହେଲା। ଆମ ରନି ଅଛି ମୁରବୀ।
क्या बात कर रहे हैं?
ଲକ୍ଷ୍ମୀ ପୁରା ସେ ଥାଳିରେ ପଡ଼ିବେ ଦେଖନ୍ତୁ।
Next. Next.
ତ ବର୍ତ୍ତମାନ ଗାଇଜ ଏବେ କୋଳି ଖେଳ ଆରମ୍ଭ ହେଲା। ଗାଇଜ, ବର୍ତ୍ତମାନ ଗୋଟେ ବାପା ପାଇଁ, ମା ପାଇଁ ଆଉ ସେ ଝିଅ ପାଇଁ ସବୁଠୁ କଷ୍ଟକର ସମୟ ଆସିଗଲା, ଯେଉଁଟାକି ହେଉଛି ନିଜ ଘରୁ ସେ ଝିଅ ବିଦା ହେବାର ସମୟ। ଏହି ଦିନଠାରୁ ସବୁଠାରୁ ବଡ଼ କଷ୍ଟର ଦିନ ବା ଆଉ କ'ଣ ବା ହେଇପାରିବ ଗୋଟେ ବାପା ପାଇଁ, ଗୋଟେ ମା ପାଇଁ, ଗୋଟେ ଝିଅ ପାଇଁ? ତ ଗାଇଜ ଦେଖନ୍ତୁ, ସମସ୍ତେ ଏଠି କାନ୍ଦିବାରେ ଲାଗି ପଡ଼ୁଛନ୍ତି। ମାଉସୀ, ମାଇଁ ସମସ୍ତେ କାନ୍ଦୁଛନ୍ତି ଦେଖନ୍ତୁ।